ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ କହୁଛ ତମେ ଲାଲା ଭାଇଜାନ? ମୁଁ ତ ଏ କଥା ପ୍ରଥମ କରି ଶୁଣିଲି। ରଙ୍ଗିଲାର ସ୍ମରଣ ଶକ୍ତି ଚାଲି ଯାଇଛି, ଅଥଚ ମୁଁ ଜାଣିନି। ଠିକ ଅଛି ଲାଲା ଭାଇଜାନ, ଠିକ ଅଛି। ମୁଁ ଭଲ ଭାବରେ ଜାଣିଛି ରଙ୍ଗିଲାର ଦେହ ବହୁତ ଖରାପ ଅଛି, ଆଉ ରାଣାର ଗୁଣ୍ଡାମାନେ ରଙ୍ଗିଲାକୁ ବହୁତ ମାଡ଼ ମାରିଛନ୍ତି। ଆଉ ମାଡ଼ ଯଦି ମୁଣ୍ଡରେ ବାଜି ଯାଇଥିବ ତାହେଲେ ତ ରଙ୍ଗିଲାର ସ୍ମରଣ ଶକ୍ତି ଚାଲିଯିବାଟା କିଛି ବି ଅସମ୍ଭବ ନୁହଁ। ହେଲେ ଲାଲା ଭାଇଜାନ, ମତେ ପତା ଲଗେଇବାକୁ ପଡ଼ିବ ସେ ରଙ୍ଗିଲାର ସତରେ ସ୍ମରଣ ଶକ୍ତି ଚାଲିଯାଇଛି ନା ସେ ଆକ୍ଟିଂ କରୁଛି। ଠିକ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି। ଖୁଦା ହାଫିଜ। ମତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ପ୍ରକୃତରେ କଥାଟା କ'ଣ ମୁଁ ନିଜେ ଯାଇ ଦେଖିବି।
ଗୋଟେ କଥା ଭଲ ଭାବରେ ମନେ ରଖ, ଏଠି କେହି ବି ଯଦି ରାଣା ବିରୁଦ୍ଧରେ କିଛି ମୁହଁ ଖୋଲେ ତାର ଅବସ୍ଥା ଠିକ ଏମିତି ହେବ। ଆଉ ଯଦି ଏ ମ୍ୟାଡମକୁ କିଏ ସାହାଯ୍ୟ କରିବ ତାହେଲେ ତା ଅବସ୍ଥା ୟାଠୁ ବି ଅଧିକା ଖରାପ ହେବ।
ହସ୍ପିଟାଲର ଇନଚାର୍ଜ ଅଫିସର ଆଉ ରାଣା ମିଶି ଏତେ ବଡ଼ ଡ୍ରାମା କାହିଁକି କଲେ? ଏ ଦିହେଁ ମିଶି ପ୍ରକୃତରେ କ'ଣ କରିବାକୁ ଚାହୁଁଛନ୍ତି?
ବୁଝିଲୁ ନା, ଏସିପି ରାଣା ଏମିତି ନାଟକ କଲା ଯେ ଆମ ସିନିୟର ଡକ୍ଟର କୌଣସି ସନ୍ଦେହ ନ କରି ଏସିପି ନୀଳିମା ପାଗେଳି ବୋଲି ସାର୍ଟିଫିକେଟ୍ ଲେଖିଦେଲା। ଆଉ ତା ସାଥିରେ ଏକଥା ବି ଲେଖିଦେଲା, ସେ ସମ୍ପୂର୍ଣ୍ଣ ଭଲ ନ ହେବା ଯାଏ ବାହାରକୁ ଆସିପାରିବ ନାହିଁ। ତୁ ଦେଖିବୁ, ଏସିପି ରାଣା ୟା ପରେ ଖାଲି ମଉଜ ମସ୍ତି କରିବ, ଆଉ ଏସିପି ନୀଳିମା ଏଠୁ କେମିତି ବାହାରିବ ବୋଲି ଖାଲି ଦିନ ଗଣିବ। ହେଲେ ତୁ ଦେଖିବୁ, ଏ ଆଲୋକ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ସେ ଦିନ ଆଉ କେବେ ଆସିବନି।
ତୁ ଯାହା ବି କହ ଭାଇ, ନୀଲୁ ଭାଉଜ ଏ ଘରେ ନାହାନ୍ତି ବୋଲି ଏ ଘରଟା ଖାଲି ଖାଁ ଖାଁ ଲାଗୁଛି।
ଖାଲି କଣ ସେତିକି? ବୁଝିଲୁ ରେନି, ଏବେ ପୋଲିସ ଭାଉଜ ସେଠି କି ଅବସ୍ଥାରେ ଥିବେ, କଣ କରୁଥିବେ, ସେଇ କଥା ଖାଲି ଦିନ ରାତି ଚିନ୍ତା କରି ଘାବୁରା ଛାନିଆ ଲାଗୁଛି। ତୁ ତ ଭଲ ଭାବରେ ଜାଣିଛୁ ନା ସେ ଏସିପି ରାଣାଟା କି ଭଳିଆ କଦର୍ଯ୍ୟ ଲୋକ। କିଛି ନା କିଛି ଗୋଟେ ନାଟ ତାମସା କରି ପୋଲିସ ଭାଉଜକୁ ହଇରାଣ କରୁଥିବ, ତାକୁ କଷ୍ଟ ଦଉଥିବ।
ସେଇ କଥା ପରା, ମତେ ବି ସେସବୁ ଭାବି ବହୁତ ଡର ଲାଗୁଛି। ଭାଇ, ନୀଲୁ ଭାଉଜ ମେଣ୍ଟାଲ ହସ୍ପିଟାଲରୁ କେମିତି ବାହାରି ପାରିବେ? ଆଉ ସ୍ପେଶାଲ କୋର୍ଟରେ ନିଜକୁ ନିର୍ଦ୍ଦୋଷ ସାବିତ କରି ସେ ପୁଣି ଥରେ ଏ ଘରକୁ ଆସିପାରିବେ ତ? ଏସବୁ ଭାବି ମୋତେ ବହୁତ ଟେନସନ୍ ଲାଗୁଛି।
ରେନି, ବି ଚିନ୍ତା କରନି, ତୁ ଦେଖିବୁ ମୁଁ ଆଉ ବିଗ୍ ବ୍ରୋ ମିଶିକି ଯେମିତି ବି ହଉ ପୋଲିସ ଭାଉଜକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବୁ।
ଭାଇ ଦେଖ, ବୁଝିଲୁ ରଙ୍ଗିଲା ଭାଇ, କେଜାଣି କାହିଁକି ଗୁଡ଼ାଏ ଦିନ ହେଲାଣି ମୋତେ ଏଇ ମନିକା ଉପରେ ବହୁତ ସନ୍ଦେହ ହେଉଛି। ୟାର ଚାଲିଚଳନ, ରଙ୍ଗ ଢଙ୍ଗ, କଥାବାର୍ତ୍ତା, ୟାର ସବୁ ଜିନିଷ ଉପରେ ମୋତେ କାହିଁ କେଜାଣି ବହୁତ ସନ୍ଦେହ ହେଉଛି।
ରିନି, ତୁ ଏକଦମ କରେକ୍ଟ କଥା କହୁଛୁ। ଏ ଦାନ୍ତୁରି ନମୁନା ଉପରେ ମୋର ବି ଭାରି ସନ୍ଦେହ ହେଉଛି, ଜମା ବି ବିଶ୍ୱାସ ନାହିଁ।
ଆମକୁ ଟିକେ ସତର୍କ ରହିବା ପାଇଁ ପଡ଼ିବ ଆଉ ୟା ଉପରେ ରୀତିମତ ନଜର ରଖିବା ପାଇଁ ପଡ଼ିବ।
ତୁ ଜମା ବି ବ୍ୟସ୍ତ ହନି, ଆଜିଠାରୁ ମୁଁ ୟା ଉପରେ ରୀତିମତ ନଜର ରଖିବି।
ହେ ପ୍ରଭୁ, ଏବେ ଲଢ଼େଇ କରିବାର ସମୟ ଆସିଛି। ତେମେ ଆମକୁ ସାହସ ଦିଅ, ଶକ୍ତି ଦିଅ, ଆମେ ଯେମିତି ଏ ଲଢ଼େଇରେ ବିଜୟ ଲାଭ କରିବୁ। ସେ ରାବଣ ଭଳିଆ ରାଣାକୁ ଉଚିତ ଶିକ୍ଷା ଦେବୁ।
ମୁଁ ତମ ସମସ୍ତଙ୍କୁ ସଫା ସଫା କହିଦେଉଛି, ମୁଁ ଆଉ ରଙ୍ଗିଲା ତମମାନଙ୍କୁ ଯେମିତି କହିବୁ ତମମାନେ ସେମିତି କରିବ।
ରଙ୍ଗିଲୁ, ଦେବାଲୁ, ତମେ ମାନେ ଜମା ଚିନ୍ତା କରନି। ତମେ ମାନେ ଯେମିତି ଯେମିତି କହିଛ ଆମେ ସମସ୍ତେ ଠିକ ସେଇମିତି କରିବୁ। ଉଲାଲା।
ଗୋଟିଏ କଥା ସମସ୍ତେ ମନ ଦେଇକି ଶୁଣ, ଆମ ପରିବାର ଛଡ଼ା ଆଉ କେହି ଯେମିତି ନ ଜାଣନ୍ତି ମୋ ସ୍ମରଣ ଶକ୍ତି ଠିକ ଅଛି ବୋଲି। ଆମ ପାଖରେ ଏବେ ଗୋଟିଏ ମାତ୍ର ଉପାୟ ବାକି ରହିଯାଇଛି, ଯାହାଦ୍ୱାରା ଆମେ ପୋଲିସ ଭାଉଜକୁ ମୁକୁଳେଇ ଆଣିପାରିବା।
ଆମେ ଆମ ପରିବାରର ଲୋକଙ୍କୁ ଛାଡ଼ି ଆମେ ଆଉ କାହାକୁ କାହିଁକି କହିବା?
ହଁ ରଙ୍ଗିଲା, ତୁ ନିଶ୍ଚିନ୍ତ ରହ, ଆମେ ଏକଥା କାହାରିକୁ ଜାଣିବାକୁ ଦବୁନି। ଆମ ଛଡ଼ା ଏକଥା ଆଉ କେହି ବି ଜାଣିବେନି।
ଆଉ ମୋନିକା? ନାଇଁ ନାଇଁ, ମୋ ମତରେ ଆମେ ରଙ୍ଗିଲା ଭାଇ କଥାଟା ମୋନିକାଙ୍କୁ ଜଣେଇବା ଠିକ୍ ହବନି। ମୁଁ ମାନୁଛି ସିଏ ତମର ବହୁତ ଭଲ ସାଙ୍ଗ ଆଉ ଆମ ପରିବାରର ସଦସ୍ୟ ଭଳିଆ, ହେଲେ ସିଏ ତ ଆମ ପରିବାର ଲୋକ ନୁହେଁ ନା।
ତୁ କ'ଣ କହୁଛୁ ରଙ୍ଗିଲା? ଏକଥା ମନିକା ଜାଣିବା ଦରକାର କି ନାହିଁ?
ଦେଖନ୍ତୁ ବାପା, ଇଏ ରିନି କହିବା କଥା ଅନୁସାରେ ଆମର ସବୁ କଥା ଇଏ ମୋନିକାକୁ ଜଣେଇବା ନିହାତି ଜରୁରୀ ନୁହଁ।
ହେଲେ ମୁଁ କ'ଣ କହୁଥିଲି କି, ମାନେ
ରଙ୍ଗିଲା ବାବୁ, ସମାନେ ତୁମେ ଆସିଯିବରେ, ତୁମ ଦେହ ପା କେମିତି ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।